ଆମର ପିଲାମାନେ ବହୁତ ସୁନ୍ଦର ଭାବରେ ସଜେଇ ଦେଲେଣି ବେବିକି welcome କରିବା ପାଇଁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ପୁଚୁ, କି ସଜେଇଛ ରେ! ମୁଁ ଖାଲି ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି। ବିନୁ, ଇସ୍, ଅଳତା ବହୁତ ସୁନ୍ଦର ଲାଗୁଛି। ଲାଷ୍ଟ ରଖିଦେଇଛ କେକ୍।
ସବୁଠୁ ଅଳତାର ଥାଳିଟା ବହୁତ ବଢିଆ ଲାଗୁଛି।
ହଁ, ବହୁତ ବଢ଼ିଆ ଲାଗୁଛି। ତ ଖାଲି ଅପେକ୍ଷା କରୁଛ ନା?
ଆଜ୍ଞା।
ଖାଲି ୱେଟ୍ କରୁଛ କେତେବେଳେ ବେବି ପହଞ୍ଚିବ। ଆହ, ବହୁତ ସୁନ୍ଦର ଲାଗୁଛି।
ପୁଚୁ।
ଆଜ୍ଞା।
କଣ କରୁଛ?
ମୁଁ କଣ କରୁଛି ଦେଖୁଛ ନା? ମୋ ସାନ ସିସ୍ ଆସିଛି, ଗୋଟେ ଛୋଟିଆ ଭଉଣୀଟେ। ଆଉ ତା ପାଇଁ କି ତାକୁ welcome କରିବା ଆଉ ତା ପାଇଁ କି ରେଡି ଟିକେ ଚାଲିଛି। ଆଉ ବହୁତ ଖୁସି ଅଛି ନା, ସେଇ ପାଇଁ।
ଓହୋ, ଆଉ ମାମା?
ମାମା ଆଜି ପୁରା ଖୁସି। ମାମା ଏତେ ଖୁସିରେ ଅଛି ଆଉ ସେ ବି କହି ବି ପାରୁନି। ବେବି ଆସୁଛି ଆଜି ଗାଁକୁ, ବେବି ଆସୁଛି, ତାକୁ welcome କରିବା ପାଇଁ ଆମେ ସଜଉଛେ। ତ ବହୁତ ଖୁସି, ବହୁତ ଖୁସି। ଆଉ ଆମେ ପୁରା ରେଡି। ମୁଁ କଥା ବି କହିପାରୁନି, ଧୋଇଛି ମାଗୁଛି।
ଖୁସିର।
ପୁରା ଖୁସିର ହେଲା କି?
ଆଜ୍ଞା।
ଆଉ ଆପଣମାନେ ବି ଭିଡ଼ିଓଟି ଦେଖିବେ, ବହୁତ ସୁନ୍ଦର ହବ। ଆମ ନୂଆ ବେବି ଆସୁଛି। ବହୁତ ଦିନରୁ ଆମେ ଅପେକ୍ଷା କରିଥିଲେ ସେ ବେବି କେଦିନ ଆମ ଘରକୁ ଆସିବ। ତେଣୁ ଆଜି ସିଏ ଆସୁଛି, ତା ପାଇଁ ଆମେ ପୁରା ବ୍ୟସ୍ତ ସମସ୍ତେ।
ଧୁମଧାମରେ ସଜାସଜି।
ଧୁମଧାମରେ ସଜାସଜି ଚାଲିଛି। ଆଉ ଆସିଲେ ଆପଣ ତ ଦେଖିପାରିବେ। ଆଉ ଆପଣ ଗୋଟେ ନାମ ଦେବେ ନିଶ୍ଚିତ, ଗୋଟେ ଭଲ ନାଁଟେ କମେଣ୍ଟ ବକ୍ସରେ ଲେଖିବେ। ଫ୍ରେଣ୍ଡସ୍, କୁନି ବେବିର ନିଶ୍ଚିତ ଗୋଟେ ନାଁ ଲେଖିବେ କମେଣ୍ଟ ବକ୍ସରେ।
ଆମ କୁନି ବେବିକୁ।
ଫାଇନାଲି ଦେଖନ୍ତୁ, ପୁଚୁ ଆଉ ଗୁରୁବାରୀ ପୁରା ଏକଦମ ସେ ଲାଗିଛନ୍ତି। ତ କ'ଣ ଲେଖିଦେଇଛନ୍ତି ରେ, welcome to baby.
ଆଜ୍ଞା।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖିକି ଜାଣିପାରୁଥିବେ କ'ଣ ପାଇଁ ଇଏ ସାଜସଜ୍ଜା। ତ ଆଉ ଖୁସି ତ ଆମର ଫୁଲ୍ ହେଲ୍ପର।
ଆଉ ଖୁସି ଆମର ହେଲ୍ପର।
ପୁରା ଖୁସି ସମସ୍ତେ, ଏତେ ଖୁସି ଯେ ଆଉ କହିବାର ନାହିଁ। ତେଣୁ ଲାଗି ପଡ଼ିଛନ୍ତି welcome କରିବା ପାଇଁ ତାଙ୍କର କୁନି ବେବିଙ୍କୁ। ଏଠି ଗୋଟେ କ'ଣ ରଖିଦେଲେଣି। ଇ ବାବାରେ, କେକ୍ କାଟିବ କୁନି ବେବି?
ଆଜ୍ଞା।
ଆଚ୍ଛା, ଇଏ ସବୁ ଫୁଲ ତା ଉପରେ ପକେଇବା ପାଇଁ ଏତିକି ସଜେଇକି ଦେଇଛ।
ଏଇଆ ସବୁ ତାକୁ ସବୁ
ସମସ୍ତେ ପୁରା ଏକ୍ସାଇଟେଡ୍ ଅଛନ୍ତି ବୋଧେ।
Excited ଅଛି।
ପୁରା ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ। ତ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଦେଖନ୍ତୁ କୁନି ବେବି ପାଇଁ। ଆଉ କ'ଣ କିଛି ଅପୂରଣୀୟ ରହିଗଲା ଭଳି ଲାଗୁଛି ମୋତେ। ଅଳତା।
ଅଳତା ଟିକେ ରହିବ।
ଅଳତା ଟିକେ ରଖିଦେବ। ଅଳତା ରଖିଛନ୍ତି ରଖିବା ପାଇଁ ବି। ତ ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ ଆଗକୁ କ'ଣ ହେଉଛି।
ଫାଇନାଲି ଆମ ବେବି ଆସିକି ପହଞ୍ଚି ଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ମୋ ଧନ ଆସିଗଲା।
ଆମ ବେବି ଆସିଗଲାଣି।
ମୋ ଧନ ଆସିଗଲା, ମୋ ମା ଆସିଗଲା, ମୋ ଚିକୁ ଆସିଗଲା, ମୋ ଟୁପୁ ଆସିଗଲା। କଣ କରିବ ସିଏ ଦେଖରେ। ମୋ ମା ଆସିଗଲା, ମୋ ନଖି ଆସିଗଲା, ମୋ ନଖି ଆସିଗଲା ରେ।
ସେ ପେପର ଆଣିବ ପରା।
ଆଣିଛ? ଏଇ ତ ବାବା ଆଣିଛନ୍ତି। ଭଲସେ ଧର, ଶୁଣୁ, ଗୋଡ଼ଟା ଇଏ କରି ସେ ପେପର ବସେ।
ଅନଉଛି ସେ। କରୁଛନ୍ତି ମତେ।
ମା, ଥଣ୍ଡା ଲାଗୁଛି।
ଥଣ୍ଡା ଲାଗିଲା, ଥଣ୍ଡା ଲାଗିଲା।
ହୁଳାହୁଳି ଦେଇଦିଅ, ହୁଳାହୁଳି। ଆଉ ଗୋଟେ ପେପର ବି କରିଦେ।
I car car.
ଗୁରୁ।
ହଁ, ଥଣ୍ଡା ହେଇଯିବ। ଆଉ ପୁରା ରଙ୍ଗ ତ ଅଛି।
ବୋଲେ ଯେ ଅଧା କରିଛି।
ତ କଣ?
ତା ବାବା ଗାଡ଼ିରେ ଦବନି। ମୁଁ ସେଠି ଦେଇଦେଇଛି। ପୋଛି ଦିଅ ଗୁଡ଼କା ଟିକେ ହାଲକା ହାଲକା। ଗୋଟେ କପଡ଼ାରେ ପୋଛି ଦିଅ ଗୁଡ଼କା।
ତମେ ଟିକେ କାଟ।
ହଁ। ସବୁ ସରିଗଲା। ହଁ, ଏଇ ତ ହେଲା। ହେଲା ହେଲା ନା କଣା କିଛି ହଉଛି।
ଖାଇଦିଅ ରେ, ଖାଇଦିଅ। କଣ ପାଇଁ?
ଏଟା ଆମ ନ୍ୟୁ ବେବି ଆସିଛି ତ, ଖୁସିରେ welcome କଲା ଆଜି ସେ ତା ଘରକୁ। ଟିକେ ପୁଛି ଦିଅ ନା।
ବେବିଙ୍କର ବାପାଙ୍କୁ ଦିଆ ହେଇନି ପର୍ଯ୍ୟନ୍ତ।
ବେବିଙ୍କର ବାପାଙ୍କୁ ଦିଅ। ସୁନୁ ଖାଇବା ପାଇଁ ଆଗ ପଛ ହଉଛି, ଟିକେ ଟିକେ ବୁଲୁଛି। ସୁନୁକୁ କେହି ଦଉନାହାନ୍ତି। ସୁନୁ ବଡ ଆର ଟିକେ କରିଥାନ୍ତେ, ଗୋଟାଟା ଖାଇଥାନ୍ତ ନା। ହଁ, ଯା ତୁମେ। ମୁନି ତ।
ଫାଇନାଲି ମୋ ସାନ ସିସ୍ ଆସି ସାରିଲାଣି। ଏ ସାନ ସିସ୍ ଆସିକି ବି ଉଠି ସାରିଲାଣି।
ଚାଚା ସାଙ୍ଗରେ ଗୋଟେ ଆମ
ଖାଇଦେ, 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 ଖାଇଦେ। ତୋ ଭଉଣୀ ଆଇଛି ନା?
ଆଜ୍ଞା, ଆମ ଭଉଣୀ।
ଟିକି ଭଉଣୀ, ଟିକି ଭଉଣୀ।